ଦିଦି, ଆଜି କ'ଣ ବନେଇବ କି? ଆଜି କ'ଣ ଗୋଟେ ରେସିପି ବାହାର କଲଣି ବନେଇବା ପାଇଁ? କୋଉ ରେସିପିଟା ଏଇଟା ବନେଇବ?
ଆରେ ପୋଦରି, ଆଜି ଆମେ ବହୁତ ହେଲ୍ଦି ରେସିପି ବନେଇବା, ଯେଉଁଟାକି ଶୀତ ଦିନରେ ବହୁଳ ପରିମାଣରେ ମିଳେ, ମେଥି ଶାଗ। ମେଥି ଶାଗ ଆଳୁକୁ ଦେଇକି ବହୁତ ଭଲ ଭାବେ ବନେଇବା। ତା ପାଇଁ ମୁଁ ଫୁଟଣରେ କ'ଣ କରୁଛି କହିଲୁ? କଲଞ୍ଜି ଆଉ ଜିରାକୁ ଫୁଟେଇବା ପରେ ରସୁଣ ଟିକେ ଫୁଟେଇ ନେବା, ବହୁତ ହି ଟେଷ୍ଟି ଲାଗିବ। ତାପରେ କାଟିକି ରଖିଥିବା ପିଆଜକୁ ମଧ୍ୟ ଫୁଟେଇ ନେବା। ବହୁତ ଭଲ ଭାବରେ ପିଆଜକୁ ଭାଜି ନେବା। ଭାଜି ନେବା ପରେ ଯେହେତୁ ଆମର ମେଥି ଆଳୁ ବନେଇବା, ତ ଆଳୁ ପକାଇ ନେବା। ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ କିଛି ମୁଁ ଏଥିରେ ଧନିଆ ଗୁଣ୍ଡକୁ ଏଥିରେ ଆଡ଼୍ କରି ନେଉଛି। ତାପରେ ଟିକେ ଗୋଳେଇ ନେବା ପରେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିନେବା। ଲୁଣକୁ ଆଡ଼୍ କରିବା ପରେ ଆଳୁକୁ ଆମର ବହୁତ ଭଲ ଭାବରେ ସିଝିବା ପାଇଁ ଦେବା ଆଉ ବହୁତ ଭଲସେ ମସଲା ସହିତ ଭାଜି ହେବା ପାଇଁ ଦେବା। ମଝିରେ ମଝିରେ ତା'ର ଢାଙ୍କୁଣୀକୁ କଭର୍ କରିକି ଘୋଡ଼େଇ ନେଉଥିବା। ତାପରେ ତାକୁ ବାହାର କରିକି ମଧ୍ୟ ବହୁତ ଭଲ ଭାବରେ ଗୋଳେଇ ନେଉଥିବା, ଯାହାଫଳରେ ଆମର ଆଳୁଟି ବହୁତ ଭଲ ଭାବରେ ଭାଜିଯିବ। ତ ଏଇ ସମୟରେ କ'ଣ କରିବା? ଆମର ଆଳୁ ସିଝିଛି ନା ନାହିଁ ଚେକ୍ କରିନେବା। ଯଦି ସିଝି ଯାଇଛି, ତାହେଲେ ଆମେ କ'ଣ କରିବା ନା, ମେଥି ପତ୍ରକୁ ମୁଁ ବହୁତ ଭଲ ଭାବରେ ସଫା କରି ନେଇଛି, ସଫା କରିକି ଧୋଇ ନେଇଛି, ଧୋଇକି ଛୋଟ ଛୋଟ ପିସ୍ କରି କାଟି ନେଇଛି। ତାକୁ ଏଥିରେ ଏଡ଼୍ କରିନେବା। ଏଡ଼୍ କରିବା ପରେ ଯଦି ଦରକାର ହୁଏ ତାହେଲେ ଲୁଣ ଦେବୁ, ଯଦି ଦରକାର ନାହିଁ, ଲୁଣ ଏଡ଼୍ ହେଇସାରିଛି, ତାହେଲେ ଲୁଣ ପକାଇବା କିଛି ଦରକାର ନାହିଁ। ତାପରେ କ'ଣ, ଆଳୁ ସହିତ ବହୁତ ଭଲ ଭାବରେ ଗୋଳେଇ ନେବା। ଆଳୁ ମସଲା ସହିତ ବହୁତ ଭଲ ଭାବରେ ତାକୁ ଫ୍ରାଏ ହେବା ପାଇଁ ଦେବା। ମେଥି ଶାଗ ଏଡ଼୍ ହେବା ପରେ ଗୋଟେ 5 ମିନିଟ୍ ଲାଗେ, ବହୁତ ଭଲ ଭାବେ ଫ୍ରାଏ ହେଇଯିବ। ତାପରେ କ'ଣ କରିବା ନା, କିଛି ଅଳ୍ପ ଟିକେ ଗରମ ମସଲାକୁ ଏଥିରେ ଏଡ଼୍ କରିନେବା। ଦେଖି ଆମର ଫଟାଫଟ ବନିଗଲା ମେଥି ଶାଗ ଆଉ ଆଳୁର ଗୋଟେ ରେସିପି।